ଓଡ଼ିଶାର ଏକ ପ୍ରମୁଖ ଲୋକପର୍ବ ହେଉଛି ରଜ। ଏହି ପର୍ବ କେବଳ ମହିଳାମାନଙ୍କ ଉତ୍ସବ ନୁହେଁ, ବରଂ ପୃଥିବୀ ମାତାଙ୍କ ପ୍ରତି ସମ୍ମାନ ଓ କୃତଜ୍ଞତାର ପ୍ରତୀକ। ପ୍ରତିବର୍ଷ ଜ୍ୟେଷ୍ଠ ସଂକ୍ରାନ୍ତିରୁ ଆରମ୍ଭ ହେଉଥିବା ତିନିଦିନିଆ ରଜ ପର୍ବ ସମୟରେ ଓଡ଼ିଶାର ଅନେକ ଦେବୀ ମନ୍ଦିରରେ ନୀତିକାନ୍ତି ବନ୍ଦ ରହିଥାଏ। ଏହି ସମୟରେ ଦେବୀଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ମଧ୍ୟ ସାମୟିକ ଭାବେ ସ୍ଥଗିତ କରାଯାଏ। ତେବେ ପୌରାଣିକ ଓ ଲୋକବିଶ୍ୱାସ ଅନୁଯାୟୀ ରଜ ସମୟରେ ଧରିତ୍ରୀ ମାତା ରଜସ୍ୱଳା ହୋଇଥାନ୍ତି। ପୃଥିବୀକୁ ଜୀବନର ଉତ୍ସ ଏବଂ ଜନନୀ ଭାବେ ମନେ କରାଯାଉଥିବାରୁ ଏହି ସମୟରେ ତାଙ୍କୁ ବିଶ୍ରାମ ଦିଆଯାଏ। ଚାଷ କାର୍ଯ୍ୟ, ଖନନ କିମ୍ବା ଭୂମିକୁ ଆଘାତ ଦେଉଥିବା କାମଗୁଡ଼ିକୁ ଏହି ଦିନରେ ବର୍ଜନ କରାଯାଏ। ତେବେ ଏହି ପରମ୍ପରା ନାରୀତ୍ୱ ଓ ସୃଷ୍ଟି ଶକ୍ତି ପ୍ରତି ସମ୍ମାନର ଏକ ଅନନ୍ୟ ଉଦାହରଣ। ରଜ ସମୟରେ ମହିଳାମାନଙ୍କୁ ମଧ୍ୟ ବିଶ୍ରାମ ଦିଆଯାଏ। ଏହି ସମୟରେ ମହିଳାମାନେ ନୂଆ ପୋଷାକ ପିନ୍ଧିବା, ଦୋଳି ଖେଳିବା ଏବଂ ବିଭିନ୍ନ ପିଠାପଣା ଖାଇବାର ପରମ୍ପରା ରହିଛି। ଏହା ନାରୀଙ୍କ ଜୀବନଦାୟିନୀ ଶକ୍ତିକୁ ସମ୍ମାନ ଜଣାଇବାର ଏକ ସାଂସ୍କୃତିକ ପ୍ରୟାସ। ରଜର ଶେଷ ଦିନ ବସୁମତୀ ସ୍ନାନ ପାଳନ କରାଯାଏ। ଏହି ଦିନ ପୃଥିବୀ ମାତାଙ୍କ ପ୍ରତୀକାତ୍ମକ ସ୍ନାନ କରାଯାଇ ଶୁଦ୍ଧିକରଣର ନୀତି ସମ୍ପନ୍ନ ହୁଏ। ଏହାପରେ ପୁନର୍ବାର ମନ୍ଦିରର ନୀତିକାନ୍ତି ଆରମ୍ଭ ହୁଏ ଓ ଭକ୍ତମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଖୋଲାଯାଏ। ଏହିପରି ଭାବରେ ରଜ ସମୟରେ ଦେବୀ ମନ୍ଦିର ବନ୍ଦ ରହିବା କେବଳ ଏକ ଧାର୍ମିକ ପରମ୍ପରା ନୁହେଁ, ବରଂ ପ୍ରକୃତି, ନାରୀତ୍ୱ ଓ ସୃଷ୍ଟିର ମୂଳ ଶକ୍ତି ପ୍ରତି ଓଡ଼ିଆ ସଂସ୍କୃତିର ଗଭୀର ସମ୍ମାନର ପ୍ରତିଫଳନ। ତେବେ ରଜ ସମୟରେ ଏହି ସବୁ କିଛି ପାଳନ କରାଯାଏ, ଯାହା ଆମ ଓଡ଼ିଆର ପରମ୍ପରା ଏବଂ ଓଡ଼ିଆର ସଂସ୍କୃତିକୁ ସବୁ ଜାଗାରେ ପରିଚିତ କରାଏ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।